ନାଇଁ, ମାନେ ପୁରା
କଭରଟା ଖରାପ ହେଇଯାଇଛି।
କୁଆଡ଼େ ଯାଉଛ କିଲୋ ଝିଅ? କୁଆଡ଼େ ଯାଉଛ?
ଘରକୁ।
ଏଇଭଳିଆ ନାଇଁ, ଆଜି ଯାଉଛି, ଛାଡ଼ି ଦେଇକି ଆଜି ଯିବାକୁ ଆଜି।
ମତେ ଛାଡ଼ିକି କୁଆଡ଼େ ଯିବ?
ତମକୁ ତମ ଶାଶୁଘରେ ଛାଡ଼ି ଦେଇକି ଯିବୁ ନା। ବନ୍ଦ କରିଦେ, ବନ୍ଦ କରିଦେ। କାଲି ପାରାଦୀପ ଯିବି ବୋଲି ସେଥିପାଇଁ ଆଜି ଆସିଥିଲୁ ହେରି ଝିଅଙ୍କ ପାଇଁ, ଯେହେତୁ କୁମାର ପୂର୍ଣ୍ଣିମା ଅଛି ଆଗକୁ, ଝିଅ ପାଇଁ ଆଉ ଝିଅଙ୍କ ପାଇଁ ଦୁଇ ଜଣଙ୍କ ପାଇଁ କିଣାକିଣି କରିବା ପାଇଁ। ତ କିଣାକିଣି କରିକି ଏବେ ଫେରୁଛୁ। କିନ୍ତୁ କିଣାକିଣି କଲାବେଳେ କିଛି ଭିଡ଼ିଓ ଯେହେତୁ କରିପାରିଲିନି, ଭଏସ୍ ଦେଇପାରିଲିନି। ଏବେ ବି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଉଛି। ପ୍ରାୟ ସବୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଭଏସ୍ରେ ବ୍ୟାକଗ୍ରାଉଣ୍ଡରେ ଦେଇଛି, କାରଣ ହେଇପାରିଲାନି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ କ'ଣ କହେ, ଆଉ ଏବେ ତ ପାରାଦୀପ ଯିବା ପାଇଁ ବାହାରିଛି। 7:30ରୁ ବାହାରିଛି ନୁହେଁ, ଏବେ ତ ଟ୍ରେନରେ ବସି ସାରିଲାଣି। 7ଟାରୁ ଆସିକି 7ଟାକୁ ଘରୁ ବାହାରି ପଡ଼ିଥିଲୁ। ତାପରେ ଘରୁ ବାହାରି ପଡ଼ିଥିଲୁ, ତ ଏବେ ଟ୍ରେନରେ ବସିଛୁ। ଆଉ କ'ଣ କହିବି, ଆଉ ଆଜି ବାକି କଥା ପହଞ୍ଚିକି କଥା ହେଉଛି। ଆଉ କ'ଣ, ଟ୍ରେନରେ କ'ଣ ମସ୍ତି କରୁଛୁ ଦେଖାଉଛୁ, ଚାଲନ୍ତୁ ଦେଖିବା। ସେପଟେ ଇଏ ବି ଶୋଇପଡ଼ିଲାଣି, ଘୁମେଇ। ଇଏ ପୁଅ ବସିକି ମୋବାଇଲ ଦେଖୁଛି, ବସି ପଡ଼ିଛନ୍ତି ଏମିତି। ଆଉ ବସିଛୁ, ଖୁସି ଅଛି। ପାରାଦୀପ ଯେହେତୁ ଯାଉଛି ବାପା ବୋଉଙ୍କ ପାଖକୁ, ତ ଖୁସି ଅଛି କେଉଁଠି ନା କେଉଁଠି, ବହୁତ ଖୁସି ଅଛି। କେଉଁଠି ନା କେଉଁଠି କଣ, ବହୁତ ଖୁସି ଅଛି। ଚାଲନ୍ତୁ ଦେଖିବା। ଆଜି କିନ୍ତୁ ସବୁ ବ୍ୟାକଗ୍ରାଉଣ୍ଡ ଭଏସ୍ ହିଁ ଦେଉଛି। ସାମ୍ନାରେ କହିବା ପାଇଁ ଟିକେ ଲୋକ ଥିଲେ ତ ସେଥିପାଇଁ ସାମ୍ନାରେ କହିବାକୁ ଟିକେ ନିଜକୁ ଇଏ ଲାଗିଲା, ତ ସେଥିପାଇଁ ସବୁ ଯାଇ ଭିଡ଼ିଓ କରିଦେଇଥିଲି, ପଛରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଛି। ତ ଦେଖନ୍ତୁ କେମିତି ଲାଗ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚଳିବରେ। ଆମେ ପାଖାପାଖି ଏବେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ସମୟ ଅଛି, 10ଟାରୁ 10:30 ଭିତରେ ପହଞ୍ଚିଯିବୁ।
କି ପାରାଦ୍ୱୀପ ଷ୍ଟେସନରେ ପହଞ୍ଚିଗଲୁ। ଦୀପୁନା ବି ଆସିଛି ନେବାକୁ। ତ ଦୀପୁନା ସାଙ୍ଗରେ ମୁଁ ପଳେଇବି, ଇଏ ପଳେଇବେ, ଅଟୋରେ ପଳେଇବେ। ଆଉ କ'ଣ, ଯାଇକି ଘରେ ପହଞ୍ଚିକି କଥା ହେଉଛି। ପଳେଇଲା, ପଳେଇଲା, ପଳେଇଲା। ହଉ ଆଉ ପଳେଇବ ଆଉ। ବେଶୀ ତ ମା। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାରେ ମାରେ, ନହେଲେ କହୁନୁ ଏଇଠି।
ଚାଲ ଚାଲ ଚାଲ, ନନା ନନା ନନା।
ନନା କିଏ? ନନା କିଏ?
ନନା କିଏ?
ହଁ, ୟେସ୍। ନନା କିଏ? ନନା କିଏ?
ନନା କିଏ? ସୁଜିତ ବଳବନ୍ତରାୟ।
ଓହୋ, ଅମୁକ ବଳବନ୍ତରାକୁ ତମ ନନା କରିଛ?
ହଁ।
ଓହୋ ହୋ, ଓହୋ ହୋ।
ଯୋଉ ଗୁଙ୍ଗାଡ ଚାଲୁ ଗଲା, ତୋର ଫ୍ୟୁଜ ହେଇଗଲା।
ଗୋଡ଼ରେ ବସେଇ ଦେଇଛ।
କୁଆଡେ ଗଲା କିରେ? କୁଆଡେ ଗଲା? ଆରେ ଏକା କୁଆଡେ ପଳେଇ? ଆରେ କୁଆଡେ ଗଲା? ଯାଉନି।
ଯାଉନି ଦେଖୁ।
କୁଆଡେ ଗଲା ସେ?
ସିଏ ପଚାରିଲା, ବଡ ମାଉସୀ ଲିକୁ ଆସିଲେ ଭଦା।
ଭଦା କାଇଁ? ଭଦା?
ଭଦା।
ଭଦା ମତେ ପଚାରୁଛି ଭଦା।
ମାଇଚିଆ କାହିଁକି?
ଭଦାକୁ ନେଇକି ଆସେ, ଭଦା ଆଉ ନେଇକି ଆସିଆ।
ଆ ଭଦା ଏଠି ମାଉସୀ ନେଇକି ଆସିଗଲା।
ଦାଣ୍ଡରୁ ଦାଣ୍ଡରୁ ନେଇକି ଆସିବି ଯା।
ଭଦା, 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 ଭଦା।
ଆ ମତେ ବାନ୍ଧିବ।
କଣ ହେଲା ଲୋ? କଣ ହେଲା ଲୋ ଧନ?
ଏ ଯୋଉ ଶଙ୍ଖୁଡ଼ି, ଶଙ୍ଖୁଡ଼ି ସିଆଡେ ଯାନି, ଶଙ୍ଖୁଡ଼ି ସିଆଡେ ଯାନି। ହଁ।
ହଁ ହଁ, କହିଛି ବାବା। ବୋ ବାପା ଖାଉନି କିଛି, ଖାଉନି।
ତା ପାଇଁ କିଛି ଆଣନି କାହିଁ କିଛି।
ଚକୋଲେଟ ଏଇଟା ବି ଖାଉନି, କୁରକୁରି, ଥଣ୍ଡା କିଛି।
ତାକୁ ଦିଆ ହଉଛି, ସେ ଯାହା ଖାଆନ୍ତା ସବୁ ମାନେ ମୋର ଗୋଟେ ଟଙ୍କା ଖର୍ଚ୍ଚ ମାନେ ମୋ ଟଙ୍କା ସବୁ ରହିଲା।
ହଉ, ଜଣ ଦି ଜଣଙ୍କ ପଇସା ରଖିଥା, ଜଣଙ୍କୁ ଦେଇଦେବ। ତିନି ଜଣଙ୍କ ପଇସା ରଖିଥା। ଭଦା ବି କିଛି ଖାଉନି, ଇଏ ବି କିଛି ଖାଉନି, ସିଏ କେତେ ସବୁ ଖାଉଛି। ଲିକୁ ପଚାରୁନ କଣ ଖାଉଛୁ? ଲିକୁ ପଚାରୁନ କଣ?
ସେ ତାଙ୍କ ଭାଇ ପାଇଁ ସଞ୍ଚୟ କରିକି ରଖିଦେବେ। ଖାଇଦେ, ଖାଇଦେ, ଖାଇଦେବ।
ଆରେ ଆରେ କହୁଛି ମୋ ଅଜା।
ଗୋଠ ଖଣ୍ଡିଆ ଲୋକ କହୁଥିଲେ ଏଠି। ହଁ, କହୁଥବ ତମକୁ।
କହୁଛି ମୋ ଅଜା।
ଗୋଟେ ପିଲା ଲାଜ କରୁଛି। କଣ କରୁଛୁ ଲକି? ଲକି କଣ କରୁଛୁ? ଲକି କଣ କରୁଛୁ? ଲକି କଣ କରୁଛୁ? ଲାଜ କରୁଛି। ତୁ ଲାଜ କରୁଛୁ? ଚାରୁ ବି ଲାଜ କରୁଛି ଟିକେ ଟିକେ। ହଁ, ଏଇ ପିଲାଟା ଗୀତ ବୋଲା। ବୋଲ ବୋଲ ବୋଲ, ତମକୁ ମୌକା ଦିଆଯାଉଛି, ବୋଲ।
ଭିଡିଓ ଯାହା କହେ ଥରେ।
ହଁ, ଭିଡିଓ ଯାହା କହେ ଥରେ, ସେଟା ସମସ୍ତେ ଜାଣିଛନ୍ତି।
ରେଡିଓ।
ରେଡିଓ ଭାତ ଦେ। ହଁ, ଇଏ ପିଲାଟା ବି ଟିକେ ଟିକେ ଲାଜ କରୁଛି ଏଇଠି, ଟିକେ ଟିକେ ଲାଜ। ଦୀପା, ତୁ ଲାଜ କରୁଛୁ? ଦୀପା, ତୁ ଲାଜ କରୁଛୁ? ତିନିକି ତୁ ଲାଜ କରୁଛୁ? କିଏ ଲାଜ କରୁଛୁ? ନମ୍ବର ପକା। ହଁ, ସିଏ ଦୀପା, ଇଏ ଲାଜ କରୁଛି। ଏନିକି ତୁ ଲାଜ କରୁଛୁ? ଲାଜ କରୁଛୁ ନା? ଲାଜ କରୁନି। ଗିନାରେ ଦେ ସାଲାଡଟା।
ସିଏ କାଇଁ ଅଲଗା, ଇଏ କାଇଁ ଅଲଗା? ତାଙ୍କେ ଶଙ୍କୁଡ଼ି କଣ? ତାଙ୍କେ ତୁ ବାହାଘର କରୁଥିଲୁ, ଖଟରୁ ଖାଇଥିଲୁ, ପୁଣି ତାଙ୍କେ କଣ? ସେଥିରେ ପିକି ତୁମେ ଖାଉଛି କି ନାଇଁ?
କିଏ ଖାଇବ ଆସ। ଏ ମୁଁ ଦେଖା, ଭାତ, ମଟନ, ଡାଲି ଆଉ କ'ଣ ସାଲାଡ଼ ଦିଏ, ସାଲାଡ଼ ଦେ, ସାଲାଡ଼ ଦେ। ଚୋରେଇକି ନେଇକି ଖାଇଦଉଛି ଚୋରୁନି, ମାନେ ବେଲା ସହିତ ଧରିକି ବସି। ଛାଡ଼ ଛାଡ଼, ଆସ। ବୋଲ। ହଁ, ପାମ୍ପଡ଼।
ଗୋଟେ ଗୋଟେ ସମସ୍ତେ ବେଶୀ ଖାଇବନି।
ଆଉ ମୁଁ କଣ କରିବି?
କିଏ ଖାଇବ ଆସ।
ଭଉଣୀ ମାନଙ୍କୁ ଦଉଛୁ, ଭାଇମାନଙ୍କୁ।
ସେଠି ବି କଥା ହଉଛି। କ'ଣ ଖାଉଛୁ ତୁ?
ଜାଣିକି କମେଣ୍ଟ କର, ତାପରେ ମୁଁ କହିବି କଣଟା।
ଦେଖ ଦେଖ।
ଜିନିଷ କ'ଣ ଚିହ୍ନ?
ଜିନିଷ କ'ଣ କହିବି ଟିକେ। ଏବେ ବୁଲିବାକୁ ଯିବୁ। ବୁଲିବାକୁ ଗଲାବେଳେ ଆଉ ଗୋଟେ ପାର୍ଟରେ ଦେଖାଉଛି।